କେତେ ରକ୍ତର ଆବଶ୍ୟକତା ଅଛି ମେଡିକାଲ ପାଇଁ?
ଯଦି ଆମେ ଏସସିବି କି ଦେଖିବା, ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କର ଆମର ରିକ୍ୱାରମେଣ୍ଟ 1 ଲାଖ। ଆମେ କିନ୍ତୁ କଲେକ୍ସନ କଲା 65,000, 70 ପାଖାପାଖି ଆମେ ଯାଉଛୁ।
ପ୍ରାୟ ମହିଳାମାନେ ରକ୍ତ ଦେବା ପାଇଁ ଇଚ୍ଛୁକ ନଥାନ୍ତି। ଆଉ ଦେବା ଦ୍ୱାରା ତାଙ୍କର କଣ ଅସୁବିଧା ଅଛି, ସୁବିଧା ଅଛି?
ଯୋଉ ଜଣେଉଛୁ ଯେ ବ୍ଲଡ ଡୋନେଟ୍ କଲା ପରେ ଆମର ବଡିରେ ଯେତିକି ରକ୍ତ ଅଛି, ଆମେ ମାତ୍ର କିଛିଟା ଆମାଉଣ୍ଟ ରକ୍ତ ଦଉଛେ। 2 ଗ୍ଲାସ ORS କିମ୍ବା ରସଗୋଲା ଗୋଟେ ଖାଇଲେ ଆମେ ସର୍ଭାଇଭ କରିଯିବା, ଆମର କିଛି କ୍ଷତି ହବନି।
ଯାହାର ଯେତେବେଳେ ରକ୍ତର ଅଭାବ ପଡୁଥିବ, ଅସୁବିଧା ହଉଥିବ, ଫୋନ କରୁଥିବେ ରାତି ଅଧରେ ମଧ୍ୟ। କେହି 9ଟା ବେଳେ ଫୋନ କରିବ, କେହି ରାତି ଅଧରେ ବି ଫୋନ କରୁଥିବ।
ଜଣେ ବ୍ଲଡ ପାଇଁ ଫୋନ କରୁଛନ୍ତି ମାନେ ସେ ତାଙ୍କୁ ସେତେଟା ଅଭାବ ନଥିଲେ କିମ୍ବା ଅସୁବିଧା ନଥିଲେ ସେ ଫୋନ କଲଟା କରିବେନି। କାରଣ ରାତି ଅଧରେ ଜଣକୁ ଡିଷ୍ଟର୍ବ କରିବା ମାନେ ସେ ବି ନିଜେ ଯଦି ଅସୁବିଧା ନଥାନ୍ତା, କରିନଥାନ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍ର ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଷ୍ଟୁଡିଓରେ ଏମିତି ଜଣେ ମହିଷୀ ମହିଳା ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏକି କଟକ ଷ୍ଟୁଆର୍ଟ ସାଇନ୍ସ କଲେଜର ଅଧ୍ୟାପିକା ସଙ୍ଗେ ସଙ୍ଗେ ୟୁଥ୍ ରେଡ୍ କ୍ରସର ସଂଯୋଜିକା ଅଛନ୍ତି, ଯିଏ ଡକ୍ଟର ସସ୍ମିତା ପଟ୍ଟନାୟକ ମ୍ୟାଡାମ। ଆଜିର ଦିନରେ ସେ ରେକର୍ଡ ରକ୍ତରାଣୀ ଭାବେ ରେକର୍ଡ ସୃଷ୍ଟି କରିଛନ୍ତି। କଣ ରେକର୍ଡ କରିଛନ୍ତି, ଆଜି ମ୍ୟାଡାମ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କଠୁ ଏ ବିଷୟରେ, କିପରି ରକ୍ତ ସଂଗ୍ରହ କରୁଛନ୍ତି, କିପରି ଦେଶ ପାଇଁ ଡେଡିକେଟେଡ ହେଇ କାମ କରୁଛନ୍ତି, ସେ ବିଷୟରେ ଆମେ ବୁଝିବା। ମ୍ୟାଡାମ, ଉତ୍କଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ।
ଡକ୍ଟର ସସ୍ମିତା ପଟ୍ଟନାୟକ, ୟୁଥ୍ ରେଡ୍ କ୍ରସର କନଭେନର ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟ, ଆଉ ସେଣ୍ଟ୍ରାଲ ରେଡ୍ କ୍ରସ୍ ବ୍ଲଡ ସେଣ୍ଟରର ଆୱାରନେସ୍ କମିଟି ମେମ୍ବର ଆଉ lecturer in chemistry, Stuart Science College।
Ma'am, କଣ କହିବେ, ଶିକ୍ଷା ସାଙ୍ଗକୁ ଆପଣ ଜଣେ ଅଧ୍ୟାପିକା ଅଛନ୍ତି, ପିଲାମାନଙ୍କର ଭବିଷ୍ୟତ ଗଢ଼ି ତୋଳୁଛନ୍ତି। ଅନ୍ୟପକ୍ଷେ ଆପଣଙ୍କର ଗୋଟେ ନିଜସ୍ୱ ଅଛି ଟେଟ୍ରାଡେନ୍ ଏଜୁକେସନାଲ ଟ୍ରଷ୍ଟ, ଟେଟ୍ରା ଇନଷ୍ଟିଟ୍ୟୁସନ୍ସ, ସେଠି ବି ଗାଇଡ କରୁଛନ୍ତି। ତା ଭିତରେ ଆପଣ ୟୁଥ୍ ରେଡ୍ କ୍ରସର ବ୍ଲଡ ସଂଗ୍ରହ କରିବାରେ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। କେମିତି ସଫଳତାର ସହିତ ଆପଣ କରୁଛନ୍ତି ଏତେ ବଡ଼ କାର୍ଯ୍ୟ?
ଶିକ୍ଷାଦାନ ହେଉଛି ମୋର ଗୋଟେ ପେସନ୍, ମାନେ ଇଣ୍ଟରେଷ୍ଟ, ଆଉ ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି ଧରେ, କାରଣ ଏଜୁକେସନ ଥିଲେ ହିଁ ଆମେ ସବୁ ଜିନିଷକୁ ଜାଣିପାରିବା। ତାପରେ ରହିଲା ମୋର ଦାୟିତ୍ୱ। ଦାୟିତ୍ୱ ରହିଲା ୟୁଥ୍ ରେଡ୍ କ୍ରସର କନଭେନର ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟ। ତ କଟକ ଡିଷ୍ଟ୍ରିକ୍ଟ ଯେତେବେଳେ ମୁଁ ବ୍ଲଡ ବ୍ୟାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଲି, ମୁଁ ଦେଖିଲି ଯେ ରକ୍ତର ଅଭାବଟା କଣ, ମୁଁ ସେଇଠି ରିଅଲାଇଜ କଲି। ତାପରେ ସେ ଗୋଟେ ମିଶନରେ ମୋର ଗୋଟେ କନଭର୍ଟ ହେଇଗଲା। ତା ମାନେ ମୁଁ ଭଲେଣ୍ଟିୟରଲି ପିଲାମାନଙ୍କୁ ମୋଟିଭେସନ ଦେଲି, ତା ସାଙ୍ଗରେ ନିଜେ ବ୍ଲଡ ଡୋନେଟ୍ କଲି, ତା ସାଙ୍ଗରେ ବ୍ଲଡ ଡୋନେସନ କରିବା ପାଇଁ ଲୋକମାନଙ୍କୁ ଇନ୍ସପାୟାର କଲି। ତେଣୁ ସେଇ ଯେତେବେଳେ ଇନ୍ସପିରେସନ ଟାଇମରେ ମୋ କଣ୍ଟାକ୍ଟରେ ହଜବେଣ୍ଡ ଆସିଗଲେ। ତ ହଜବେଣ୍ଡ ଜାଣିଛନ୍ତି ବ୍ଲଡ ଡୋନେସନର ସବୁତିକ ଭାଲ୍ୟୁ। ତାପରେ ଯେତେବେଳେ ସେ ନିଜେ ଗୋଟେ ଫିଲ୍ କଲେ ଯେ ରାତି ଅଧରେ କାହାର ଗୋଟେ ଫୋନ ଆସିଲା, ମୁଁ ବ୍ୟସ୍ତ ହେଇଯାଉଛି, ରକ୍ତ ନାହିଁ ବ୍ଲଡ ବ୍ୟାଙ୍କରେ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ କିମ୍ବା ଗୋଟେ ଆକ୍ସିଡେଣ୍ଟ ଏମର୍ଜେନ୍ସି କେସ୍ ଆସିଲା, ଯେତେବେଳେ ବ୍ଲଡ ବ୍ୟାଙ୍କର କ୍ରାଇସିସ୍ ଆସିଲା, ସେତେବେଳେ ଆମେ ରିଅଲାଇଜ କଲୁ ଯେ ନାଇଁ, ଆମେ କିଛିଟା କଲେକ୍ସନ କରିକି ବ୍ଲଡ ବ୍ୟାଙ୍କକୁ ଆମେ କିଛିଟା ଆସିଷ୍ଟ ହେଲ୍ପ କରିପାରିବା। ସାର୍ ଯେତେବେଳେ ଯାଆନ୍ତି ସବୁବେଳେ ଯେକୌଣସି ଗେଷ୍ଟ ହେଇକି, ତାଙ୍କର ସେଇଠୁ ଫାର୍ଷ୍ଟ ମୋଟିଭେସନ ୟଙ୍ଗ ଜେନେରେସନକୁ ଆସେ ଯେ ବ୍ଲଡ କ୍ୟାମ୍ପ ଗୋଟେ ଗୋଟେ କରନ୍ତୁ। ତେଣୁ ଗାଁ ଗହଳି ଯେତେବେଳେ ସେମାନେ କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି, ତାପରେ ସେମାନେ ଗୋଟେ ବ୍ଲଡ କ୍ୟାମ୍ପ କରିବା ପାଇଁ ନିଜେ ପ୍ରତିଶ୍ରୁତିବଦ୍ଧ ହଉଛନ୍ତି। ତା ମାନେ ପିଲାମାନେ ନିଜେ ୟୁଥ୍ ଆଗକୁ ଆସୁଛନ୍ତି। ତେଣୁ ସମସ୍ତେ ଯଦି ଆମେ ଚେଷ୍ଟା କରିବା, ତାହେଲେ ୟୁଥ୍ ଯଦି ଫ୍ରଣ୍ଟକୁ ପଳେଇ ଆସିଲେ ଆମର ଯୋଉ ରକ୍ତର ଅଭାବଟାକୁ ଆମେ ଦୂର କରିପାରିବା।
କିନ୍ତୁ ଗୋଟେ ଜିନିଷ ଦେଖାଯାଏ, ପ୍ରାୟ ମହିଳାମାନେ ରକ୍ତ ଦେବା ପାଇଁ ଇଚ୍ଛୁକ ନଥାନ୍ତି। ଆପଣ ଯୋଉ ବାର୍ତ୍ତା ଦିଅନ୍ତି, ଏମିତି ବୁଝେଇ ଦିଅନ୍ତି, ମହିଳାମାନେ ବି ବର୍ତ୍ତମାନ ଷ୍ଟେଜରେ ଆମେ ଦେଖୁଛୁ ବହୁତ ମହିଳା ଆଗକୁ ଆସୁଛନ୍ତି। ଯେତେ ଆପଣ ବ୍ଲଡ କ୍ୟାମ୍ପ କରୁଛନ୍ତି, ମହିଳାମାନେ ମଧ୍ୟ ଆସୁଛନ୍ତି, ବ୍ଲଡ ଦଉଛନ୍ତି। କଣ ଏମିତି ଆପଣଙ୍କର ଅଛି ଯେ ସିରି ଶକ୍ତି ସେମାନଙ୍କୁ ଆକର୍ଷଣ କରୁଛି, ବ୍ଲଡ ଦଉଛନ୍ତି? ଆଉ ଦେବା ଦ୍ୱାରା ତାଙ୍କର କଣ ଅସୁବିଧା ଅଛି, ସୁବିଧା ଅଛି?
ସେ ଆମେ ମହିଳାମାନଙ୍କର ବହୁତ ଶାରୀରିକ ଅସୁବିଧା ଥାଏ, କାରଣ ବେଳେବେଳେ ହେମୋଗ୍ଲୋବିନଟା ଜେନେରାଲି କମ୍ ରହେ। ଆମର ରେଗୁଲାରଲି ଯୋଉଟା ମନ୍ଥଲି ରହୁଛି, ପ୍ରୋବ୍ଲେମ୍ସ ରହିବ। ତା ସାଙ୍ଗରେ ବି ଯେତେ ବି ପ୍ରୋବ୍ଲେମ୍ସ ଥାଉ, ଗୋଟେ ହଉଛି ଦୃଢ ମନ ସଂକଳ୍ପ ଯାହାର ରହିବ, ସେ ନିହାତି ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ତାଙ୍କର ଅଲରେଡି ସେମାନେ ରିଅଲାଇଜ କରିଛନ୍ତି ଯେ ସମାଜ ପାଇଁ ତାଙ୍କର କିଛିଟା କଣ୍ଟ୍ରିବ୍ୟୁସନ ଅଛି।
ସେଥିଲାଗି ତାକୁ ଜଷ୍ଟ ମୁଁ ଯଦି ଆମେ ବ୍ଲଡ କ୍ୟାମ୍ପ ହଉଛି, ଆମେ ବ୍ଲଡ ଦଉଛୁ, ଜଣେଉଛୁ ଯେ ବ୍ଲଡ ଡୋନେଟ୍ କଲା ପରେ ଆମର ବଡିରେ ଯେତିକି ରକ୍ତ ଅଛି, ଆମେ ମାତ୍ର କିଛିଟା ଆମାଉଣ୍ଟ ରକ୍ତ ଦଉଛେ, 2 ଗ୍ଲାସ ORS କିମ୍ବା ରସଗୋଲା ଗୋଟେ ଖାଇଲେ ଆମେ ସର୍ଭାଇଭ କରିଯିବା, ଆମର କିଛି କ୍ଷତି ହବନି। ତା ସାଙ୍ଗରେ ଆମର 5ଟା ବ୍ଲଡ ଗ୍ରୁପ ଆମେ ଯୋଉଟା ମାଗଣାରେ ବାହାରେ କରୁନେ, ଅଭାବରେ ରହିଯାଉଛେ, ଅବହେଳା କରୁଛେ, ସେଇଟା ଆମେ ରେଗୁଲାରଲି ବ୍ଲଡ ଡୋନେଟ୍ କଲେ ଆମର 5ଟା ବ୍ଲଡ ଟେଷ୍ଟ ବି, ଯେମିତିକି HIV, hepatitis B, then hepatitis C, ତେଣୁ ଆମର ମ୍ୟାଲେରିଆ, ସିଫିଲିସ୍ ଯୋଉ ଜାଣିଗଲେ ଯେ ଆମେ ବ୍ଲଡ ଦେଲା ପରେ ଆମର ଏଇ ବ୍ଲଡ ଟେଷ୍ଟଟା ହେଇଯାଉଛି ମାଗଣା, ଯୋଉଟା କି ବାହାରେ ବହୁତ ପଇସା ପଡୁଛି। ତା ସାଙ୍ଗରେ ଆମର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହବନି, ବଡିରେ କୋଲେଷ୍ଟ୍ରଲ ଫ୍ରି ରହିବ। ଏମିତି ବହୁତ ବେନିଫିଟ ଅଛି ରକ୍ତଦାନ। ମାଇନସ ପଏଣ୍ଟ କିଛି ନାହିଁ, ପ୍ଲସ୍ ପଏଣ୍ଟ ଅଛି। ଯେତେବେଳେ ସେମାନେ ନିଜେ ରିଅଲାଇଜ କରୁଛନ୍ତି, ନାଇଁ, ଆମେ ରକ୍ତ ଦଉଛୁ, ପ୍ରଥମେ ଜଣେ ଦେଲା, ତାକୁ କିଛି ହେଲାନି, ସେ ଦେଖିଲା, ସେ ଷ୍ଟ୍ରଙ୍ଗ ହେଇଗଲା, ସେ ଅଲରେଡି କଣ୍ଟିନ୍ୟୁସନ ତାର ଲାଇଫ ପ୍ରତି 4 ମାସ ସେ ବ୍ଲଡ ଦେବା ଆରମ୍ଭ କଲେ। ଏମିତି ଗୋଟେ ମିଶନ ଯୋଉଟା କି ଆମେ ପ୍ରତି ଗାଁ ଗହଳିରେ ସବୁ ସ୍ତ୍ରୀ ଲୋକମାନେ ଯୋଉମାନେ ବାହାରେ ଦେବାକୁ ଚାନ୍ସ ପାଉନାହାନ୍ତି, ଆମେ ଯେତେବେଳେ ଗାଁରେ ଗୋଟେ କ୍ୟାମ୍ପ କରୁଛୁ, ସେମାନେ ଆଗକୁ ଆସି ଯାଉଛନ୍ତି, ତାଙ୍କୁ ସେ ଟାଇମ ଆଫୋର୍ଡ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ବି କିଛି ଅସୁବିଧା ହେଲାନି ଯେ ଆମ ଗାଁରେ ଗୋଟେ କ୍ୟାମ୍ପ ପଡିଛି, ଆମେ ଯାଇକି ଦେଇଦେବୁ ବ୍ଲଡ। ଏମିତି କରି କରି ସବୁ ନାରୀ ସଶକ୍ତିକରଣ ହିସାବରେ ଯଦି ଆମେ କହିବା, ରକ୍ତଦାନ ବି ଗୋଟେ ସଶକ୍ତିକରଣରେ ପରିଣତ ହଉଛି।
ଗୋଟିଏ ରକ୍ତ ତିନୋଟି ଜୀବନ ବଞ୍ଚାଏ। ଏଇ ଯୋଉ ବାର୍ତ୍ତା ଆମେ ଦେଖିଛୁ, ଆପଣ ବହୁ ପୂର୍ବରୁ ବାଲିଯାତ୍ରା ହଉ, କୋଉଠି ବୈଶାଖୀ ମେଳା ହଉ, ସ୍କୁଲ ହଉ, କଲେଜ ହଉ, ଆପଣ ଡେଡିକେଟେଡ ଭାବରେ ଲୋକମାନଙ୍କୁ ଇନ୍ସପିରେସନ କରିକି ଆସୁଛନ୍ତି। ଗୋଟିଏ ବ୍ଲଡ ତିନୋଟି ଜୀବନ ବଞ୍ଚାଏ, ଯୋଉ ସେମାନଙ୍କ ମଧ୍ୟରେ ସେବାଭାବ ଜାଗ୍ରତ କରିଛନ୍ତି।
ପିଲାଦିନୁ ବି ସେଇ ମନୋବୃତ୍ତିଟା ଥିଲା ଯେ ମୁଁ କିଛିଟା ସୋସାଇଟି ପାଇଁ ହିଁ କରିବି। ତ ସେଇ ଇନ୍ସପିରେସନଟା ତାପରେ ବି ମୋ ହଜବେଣ୍ଡ ମତେ କୋଅପରେଟ କରନ୍ତି, ମୋ ମଦର, ମୋ ପ୍ୟାରେଣ୍ଟ, ଆମ ଶାଶୁଘରର, ମୋ ଛୁଆମାନେ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ଡିପାର୍ଟମେଣ୍ଟରେ ଆମର head of the department, chemistry department, principal ନିଜେ, ମାନେ ସମସ୍ତଙ୍କର ଷ୍ଟାଫ, ମାନେ ସମସ୍ତଙ୍କର କୋଅପରେସନ। ଖାଲି ନୁହେଁ ଯେ ଗୋଟେ ନାରୀ ସେମିତି ଇଜିଲି ସକ୍ସେସ ପାଇବ, ତା ପଛରେ ସମସ୍ତଙ୍କ ଅବଦାନ ଅଛି। ତା ସାଙ୍ଗରେ ଅବଦାନ ମଧ୍ୟ ମୋ ରେଡ କ୍ରସର ବହୁତ ଅଛି। ରେଡ କ୍ରସରେ ଆମର ଯିଏ ଅଛନ୍ତି, ଆମର ୟୁଥ ରେଡ କ୍ରସ୍ ଅଫିସର କୁହନ୍ତୁ, ଡକ୍ଟର ରମେଶ ଚନ୍ଦ୍ର ବେହେରା ଅଛନ୍ତି, ଅନର ସେକ୍ରେଟାରୀ କୁହନ୍ତୁ, ମାନେ ମୋ ପାଖରେ ସଂସ୍ପର୍ଶରେ ଯେତିକି ଆମେ ରେଡ କ୍ରସର ଅଜୟ ତ୍ରିପାଠୀ ସାର୍ କୁହନ୍ତୁ, ମାନେ ଯୋଉମାନେ ରେଡ କ୍ରସର ପୁରୋଧା, ଗୋପାଳ କୃଷ୍ଣ ମିଶ୍ର କୁହନ୍ତୁ, ଆମର ଅକ୍ଷୟ ମହାନ୍ତି କୁହନ୍ତୁ, ଆମର ସମସ୍ତ କଣ୍ଟାକ୍ଟରେ ଆସିଲା ମାନେ ସେମାନେ ହଉଛନ୍ତି ନରେଶ ସାହୁ ସାର୍ ବି ଜଣେ ଅଛନ୍ତି। ତେଣୁ ସମସ୍ତଙ୍କ କଣ୍ଟାକ୍ଟରେ ଆସିଲା ପରେ ମାଇଣ୍ଡରେ ଗୋଟେ ଯୋଉ ଥିଲା ମୋର ସମାଜ ସେବା ପାଇଁ, ସେ ଆଉ ଟିକେ ବଢିଗଲା।
ତେବେ ଆପଣ ସମାଜ ସାଙ୍ଗରେ ଏତେ ଜଡ଼ିତ, ଏତେ ମିଶିକରି ଅଛନ୍ତି, ଯାହାର ଯେତେବେଳେ ରକ୍ତର ଅଭାବ ପଡୁଥିବ, ଅସୁବିଧା ହଉଥିବ, ଫୋନ କରୁଥିବେ ରାତି ଅଧରେ ମଧ୍ୟ, କେହି 9ଟା ବେଳେ ଫୋନ କଲା, କେହି ରାତି ଅଧରେ ବି ଫୋନ କରୁଥିବ, ସେତେ ଆପଣ ବିରକ୍ତ ହୁଅନ୍ତିନି?
ମୁଁ କେବେ ବି ହେଇନି। ଭଗବାନ ନ କରନ୍ତୁ ସେ ଆଟିଚ୍ୟୁଡ କେବେ ଆସୁ। ମତେ କିନ୍ତୁ ମୁଁ ଜାଣିପାରେ ଯେ ସିଏ ଯେତେବେଳେ ଫୋନ କଲଟା ଆସେ, ଜଣେ ବ୍ଲଡ ପାଇଁ ଫୋନ କରୁଛନ୍ତି ମାନେ ସେ ତାଙ୍କୁ ସେତେଟା ଅଭାବ ନଥିଲେ କିମ୍ବା ଅସୁବିଧା ନଥିଲେ ସେ ଫୋନ କଲଟା କରିବେନି। କାରଣ ରାତି ଅଧରେ ଜଣକୁ ଡିଷ୍ଟର୍ବ କରିବା ମାନେ ସେ ବି ନିଜେ ଯଦି ଅସୁବିଧା ନଥାନ୍ତା, କରିନଥାନ୍ତେ।
ତେବେ ଗୋଟେ ଗୋଟେ ବ୍ଲଡ କ୍ୟାମ୍ପରେ ଆମେ ଦେଖିଛୁ, ଆପଣ କମ୍ପ୍ଲିଟ ବ୍ଲଡ କ୍ୟାମ୍ପରେ ରହି କେମିତି ଜଣେ ଭଲ ଭାବରେ ବ୍ଲଡ ଦବ, କେମିତି ମିଠା ଟିକେ ଖାଇବ, ଆରାମସେ ବସିବ, ପବନ ରେଷ୍ଟ ନବ, ଶେଷ ପର୍ଯ୍ୟନ୍ତ ବୁଝାନ୍ତି, ବ୍ଲଡ କ୍ୟାମ୍ପ ନ ସାରିଲା ପର୍ଯ୍ୟନ୍ତ ଛାଡିକି ଯାଆନ୍ତିନି।
ମୁଁ ଆକ୍ଚୁଆଲି ଭାବେ ଯୋଉମାନେ ବ୍ଲଡ ଦେଇଛନ୍ତି ସେ ଆକ୍ଚୁଆଲି ଦ୍ୱିତୀୟ ଭଗବାନ ହିସାବରେ। ତେଣୁ ସେମାନଙ୍କ ସେବା କଲେ ହିଁ ଆମେ କିଛିଟା ପୁଣ୍ୟ ବି ପାଇବା। କାରଣ ଯିଏ ରକ୍ତ ଦଉଛନ୍ତି, ଯୋଉମାନେ ରକ୍ତ ଗ୍ରହଣ କରୁଛନ୍ତି, ଆଉ ଯିଏ ମୋଟିଭେସନ କରୁଛନ୍ତି, ମାନେ ତିନି ଜଣ ଯାକ ଭଗବାନଙ୍କର ଆଖି ଆଗରେ ପୁରା ସମାନ। ତେଣୁ ସେଇ କେସ୍ ନେଇକି ଯେତେବେଳେ ମୁଁ ଭାବେ ଯେ ସେମାନଙ୍କର କିଛିଟା ସେବା କଲେ ମଧ୍ୟ ଆମର ବି କିଛିଟା ପୁଣ୍ୟ ମିଳିବ, ତେଣୁ ସେଇ ଆଶାରେ ସମସ୍ତଙ୍କୁ ମୋଟିଭେଟ କରେ।
ତେବେ ଆଉ ଗୋଟେ କଥା ବି ମାନେ ଏଇ ଯୋଉ ଚଳିତ ଗ୍ରୀଷ୍ମ ସିଜନ, ଗ୍ରୀଷ୍ମ ଋତୁରେ ପ୍ରାୟ କେହି ରକ୍ତ ନେବାକୁ ଭଲ ପାଆନ୍ତି ନାହିଁ। ସେଥିରେ ମଧ୍ୟ ଆପଣ ଗ୍ରୀଷ୍ମ ସିଜନ ଅନେକ କ୍ୟାମ୍ପ କରିଛନ୍ତି। କେତେ ରକ୍ତର ଆବଶ୍ୟକତା ଅଛି ମେଡିକାଲ ପାଇଁ?
ଯଦି ଆମେ SCB କି ଦେଖିବା, ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କର ଆମର ରିକ୍ୱାରମେଣ୍ଟ 1 ଲାଖ। ଆମେ କିନ୍ତୁ କଲେକ୍ସନ କଲା 65,000, 70 ପାଖାପାଖି ଆମେ ଯାଉଛୁ। ତଥାପି ମଧ୍ୟ କ୍ରାଇସିସ୍ 50,000 ରହୁଛି। ତେଣୁ ସେ 50,000 କ୍ରାଇସିସଟାକୁ ଆମେ କେମିତି କଣ କରିବା? ତ ଡେଲି ରିକ୍ୱାରମେଣ୍ଟ 150 ହେଲା ବେଳକୁ ଆମର କଲେକ୍ସନ ହେଲା ବେଳକୁ 40-50, ଅତି ବେଶୀରେ ଯଦି ୱିଣ୍ଟର ହବ ତାହେଲେ 200, 300 ୟୁନିଟ୍, 400 ୟୁନିଟ୍, 500 ବି ଧରନ୍ତୁ। ସେ 500 ୟୁନିଟ୍ ମାନେ 3 ଦିନର ପାଇବେ ଲୋକ। ତେଣୁ ଲୋକ ଯଦି ଭାବୁଥିବେ ଯେ ଆମେ ଏତେ କ୍ୟାମ୍ପ ହଉଛି, ବ୍ଲଡ ଯାଉଛି କୁଆଡେ, ସେଇ ସାଇକୋଲୋଜି ନେଇକି କେହି ନ ବଞ୍ଚିବା ଦରକାର। କାରଣ ବ୍ଲଡର ରିକ୍ୱାରମେଣ୍ଟ ଏବେ ଦିନକୁ ଦିନ ବଢିବାରେ ଲାଗିଛି। ପର ଡେ ଯଦି 150 ୟୁନିଟ୍, ଆମେ କଲେକ୍ସନ ଏତେ କରିପାରିବାନି। ପ୍ରତିଦିନ 150 ୟୁନିଟ୍ ଇମ୍ପସିବୁଲ କ୍ୟାମ୍ପ କରିକି ଆମେ ଆରେଞ୍ଜ କରିବା। ସେଥିଲାଗି ସବୁବେଳେ ଅଭାବ ଲାଗି ରହିବ।
ତେବେ ଏ ନେଇ ଆମେ ଯୁବ ସମାଜକୁ ଗୋଟେ ମେସେଜ ରଖିବା। କଣ କହିବେ ଯୁବ ସମାଜକୁ? ଆଗକୁ ତ ଯେତେ ବ୍ଲଡ କଲେକ୍ସନ କଲେ ବି ଆପଣ ଯାକେ ତ ସବୁବେଳେ ନିଅଣ୍ଟ ହିଁ ନିଅଣ୍ଟ ମେଡିକାଲ ପାଇଁ। ଆପଣଙ୍କର ଏଇ ଯୁବ ସମାଜ ପ୍ରତି କଣ ବାର୍ତ୍ତା ରହିବ?
ଯେପର୍ଯ୍ୟନ୍ତ ଯୁବ ସମାଜ ଆଗକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରକ୍ତର ସଙ୍କଟକୁ କେବେ ବି ଦୂର କରିପାରିବାନି। ମୁଁ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ନିଜ ପାଇଁ ଯଦି ବଞ୍ଚିବାକୁ ଚାହିଁବା, ତାହେଲେ ଭଗବାନ ଆମକୁ ବୋଧେ ତାଙ୍କ ବ୍ଲେସିଂରୁ କିଛିଟା କମେଇବେ। ଯଦି ଅନ୍ୟ ପାଇଁ ବଞ୍ଚିବାକୁ ଚାହିଁବା, ତାହେଲେ ଆମକୁ ସବୁ ଆଙ୍ଗେଲରୁ ଠାକୁରଙ୍କର ରହିବ, ଆଶୀର୍ବାଦ ରହିବ। ତେଣୁ ଆପଣ ଯାହା ବି ଆଶା ରଖିବେ, ଯଦି ଆମେ ଅନ୍ୟମାନଙ୍କ ପାଇଁ ବଞ୍ଚିବା ପାଇଁ ଚାହିଁବା, ସବୁ ଆଶା ପୂରଣ ହବ। ଏଇଟା ହଉଛି ମୋର ମାନେ ଭୁକ୍ତ ଯୋଉଟା ଭୋଗୀ ମୁଁ ଯୋଉ ପାଇଁ କହୁଛି। ତେଣୁ ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ କଲେ ଆପଣମାନଙ୍କର ହିଁ ଲାଭ ଅଛି। ଆପଣ ଯେତିକି ପୁରୁଣା ରକ୍ତ ବାହାରିବ, ସେତିକି ନୂଆ ରକ୍ତ ତିଆରି ହବ, ଆପଣଙ୍କ ବଡି ସେତିକି ଫିଟ୍ ରହିବ। ସେଇ ମେସେଜଟା ନିଜେ ରିଅଲାଇଜ କରିବା ସାଙ୍ଗରେ ଅନ୍ୟମାନଙ୍କୁ ରିଅଲାଇଜ କରନ୍ତୁ ଆଉ ରକ୍ତଦାନ କାର୍ଯ୍ୟକ୍ରମରେ ନିହାତି ଆଗକୁ ଆସନ୍ତୁ। ଆଉ ଆଗକୁ ଆସିକି ଆମର ରକ୍ତ ସଙ୍କଟକୁ କିଛି ମାତ୍ରାରେ ଆପଣମାନେ ଚାହିଁଲେ ଦୂର କରିପାରିବେ।
ମ୍ୟାଡ଼ାମ, ଆଉ ଗୋଟେ ଶେଷ କ୍ୱେଶ୍ଚନ ରହିଛି। ଆପଣ ତ ବ୍ଲଡ ସଂଯୋଜିକା ଅଛନ୍ତି, ବ୍ଲଡ କଲେକ୍ସନ କରୁଛନ୍ତି, ବ୍ଲଡ କଣ, ବ୍ଲଡ ଅଭାବ କଣ ଆପଣ ନିଜ ଆଖିରେ ଦେଖିଛନ୍ତି, ଅନୁଭବ କରିଛନ୍ତି। ତେବେ ଅନ୍ୟପକ୍ଷେ ଦେଖିବାକୁ ଗଲେ ଆପଣଙ୍କର ହଜବେଣ୍ଡ ଯିଏ ଅଛନ୍ତି ତ୍ରିଦେବ ସାର୍, ସେ ମଧ୍ୟ ଆପଣଙ୍କ ସାଙ୍ଗରେ କେମିତି ବ୍ଲଡ କଲେକ୍ସନ ହବ ସମ୍ପୂର୍ଣ୍ଣ ଭାବେ ମିଶିକିରି ଅଛନ୍ତି, କାର୍ଯ୍ୟରେ ସହଯୋଗ କରୁଛନ୍ତି।
ସେଟା ଭାଗ୍ୟରେ ଥିଲେ।
ଏଇ ଯୋଉ ଜିନିଷ ଟୋଟାଲ ଫ୍ୟାମିଲି ଆପଣ ବ୍ଲଡ କେମିତି କଲେକ୍ସନ ହବ, କେମିତି ଲୋକମାନଙ୍କର ସେବା ହେଇପାରିବ, ଏଇ ଯୋଉ କାମ କରୁଛନ୍ତି, କିଛି ପ୍ରୋବ୍ଲେମ ହୁଏନି?
ହଁ, ସେଇଟା ଠିକ କଥା। କିଛି ପ୍ରୋବ୍ଲେମ ହୁଏନି।
ଫ୍ୟାମିଲି
କାରଣ ନାଇଁ, କାରଣ ସମସ୍ତେ ଜାଣିଛନ୍ତି ଯେ ସୋସାଇଟି ପାଇଁ କିଛିଟା କରିବା, ତେଣୁ ତାଙ୍କ ବ୍ରେନରେ ସେଇଟା ବୁଷ୍ଟ ହେଇଗଲା। ତେଣୁ ହଜବେଣ୍ଡଙ୍କର କୋଅପରେସନ 100% ଅଛି। ଯଦି ଗୋଟେ ସ୍ୱାମୀର କୋଅପରେସନ ରହିବନି, ତାହେଲେ କୌଣସି ସ୍ତ୍ରୀ ଆଗେଇବେନି। ତେଣୁ ସମସ୍ତଙ୍କୁ ମିନିମମ୍ ମୁଁ ରିକ୍ୱେଷ୍ଟ କରିବି, ସ୍ତ୍ରୀ ମାନଙ୍କୁ ଯଦି ହଜବେଣ୍ଡର କୋଅପରେସନ ରହିବ, ତାହେଲେ ନିହାତି ସେ ଆଗକୁ ଆସିବେ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ପାଖରେ ଥିଲେ ରକ୍ତରାଣୀ ଡକ୍ଟର ସସ୍ମିତା ପଟ୍ଟନାୟକ। ଆପଣମାନେ ଆମେ ଦେଖୁ, ମୁଁ ପ୍ରତି ଗାଁ ଗହଳି ଯୋଉଠି ଦେଖିବେ, ସେ ବ୍ଲଡ କଲେକ୍ସନ କରି ଏବେ କେମିତି ବ୍ଲଡ ହବ, ମେଡିକାଲରେ ରକ୍ତର ଅଭାବ ଦୂର ହବ, ରୋଗୀଟିଏ କେମିତି ନ ମରିବ, ଯୋଉ ଚିନ୍ତା ସବୁବେଳେ ସବୁବେଳେ ତାଙ୍କ ମୁଣ୍ଡରେ ଥାଏ, କେମିତି ରୋଗୀଟିଏ ଯଦି ଫୋନ କରୁଛି ବ୍ଲଡ ଟିଏ ପାଉ, ଯାହା ପାଇଁ ନିଜେ ସେବା କରି ଆସିଛନ୍ତି। କେମିତି ବ୍ଲଡ ସଂଗ୍ରହ ହବ, ଗୋଟିଏ ପରେ ଗୋଟିଏ ଯୋଜନା କରିଛନ୍ତି। ତାଙ୍କ ସାଙ୍ଗରେ ହାତ ସହଯୋଗର ହାତ ବଢେଇଛନ୍ତି ତାଙ୍କର ହଜବ୍ୟାଣ୍ଡ, ଯିଏ ଆମେ ଜାଣିଛେ ଟାଙ୍ଗୀ ଚୌଦ୍ୱାର ଟେଟ୍ରାଡମ୍ ଇନଷ୍ଟିଚ୍ୟୁସନର ହେଡ୍ ତଥା ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ତ୍ରିଦେବ ବେହେରା। ସେ ମଧ୍ୟ ତାଙ୍କ ସାଙ୍ଗରେ ମ୍ୟାଡାମ ସାଙ୍ଗରେ ଅଛନ୍ତି, ପ୍ରତି କ୍ଷେତ୍ରରେ ସହଯୋଗ କରି ଆସିଛନ୍ତି। ଯୁବ ସମାଜ କେମିତି ବ୍ଲଡ ଦେବେ, ମହିଳାମାନେ ମଧ୍ୟ କେମିତି ବ୍ଲଡ ଦେବେ, ସେ ସମାଜ ପାଇଁ ସେବା କାର୍ଯ୍ୟ ସମ୍ପୂର୍ଣ୍ଣ ଲାଗି ରହିଛନ୍ତି। ଆମେ ତ କିଛି ଛୋଟ ସହଯୋଗ ଦେଇପାରିବା। ଯୋଉଠି ବ୍ଲଡ କ୍ୟାମ୍ପ ହେଉଛି, ଆପଣମାନେ 3 ମାସ ଭିତରେ, ମ୍ୟାଡାମ ଯାହା କହୁଥିଲେ, ଗୋଟିଏ ବ୍ଲଡ ତିନି ଜଣଙ୍କର ଜୀବନ ବଞ୍ଚାଉଛି। ଆଉ 3 ମାସରେ ଥରେ ଆମେ ବ୍ଲଡ ଦେଇପାରିବା, କିଛି ଅସୁବିଧା ନାହିଁ। ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ, ବ୍ଲଡ ଦିଅନ୍ତୁ, ତିନି ଜଣଙ୍କ ଜୀବନ ବଞ୍ଚାନ୍ତୁ।